ରାଜ୍ୟର ବିଭିନ୍ନ ଥାନାରେ କାର୍ଯ୍ୟରତ ଅଯୋଗ୍ୟ, ଦୁର୍ନୀତିଗ୍ରସ୍ତ ତଥା କାମରେ ଢିଲା ମାରୁଥିବା ପୋଲିସ ବାବୁଙ୍କୁ ଆଉ ନିସ୍ତାର ନାହିଁ। କାର୍ଯ୍ୟକ୍ଷେତ୍ରରେ ଅବହେଳା କରୁଥିବା, ନିଜ ବୃତ୍ତି ପ୍ରତି ନିଷ୍ଠା ରଖୁନଥିବା ଦୁର୍ନୀତିଖୋର ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଏଥିପାଇଁ ପୋଲିସ ମୁଖ୍ୟାଳୟରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ପ୍ରକ୍ରିୟା ବିଭାଗର ଉପରସ୍ତରରୁ ହିଁ ଆରମ୍ଭ ହୋଇଯାଇଛି। ପ୍ରଥମେ ପୋଲିସ ଇନ୍ସପେକ୍ଟରଙ୍କ ଉପରେ ଖଣ୍ଡା ଝୁଲିବ। ଚାକିରିରେ 30 ବର୍ଷ କାର୍ଯ୍ୟକାଳ ପୂରଣ କରିସାରିଥିବା କିମ୍ବା 50ରୁ 55 ବର୍ଷ ବୟସ୍କ ଯେଉଁ ପୋଲିସ ଇନ୍ସପେକ୍ଟରଙ୍କ ବିରୋଧରେ ଦୁର୍ନୀତି ବା ଅପରାଧିକ ମାମଲା ଥିବ ଅବା ବିଭିନ୍ନ କାରଣରୁ ଯେଉଁମାନେ ଆଇନଗତ ବିବାଦରେ ଛନ୍ଦି ହୋଇଥିବେ, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଅକର୍ମା କିମ୍ବା କରିତକର୍ମା, ଡିପାର୍ଟମେଣ୍ଟରେ ସ୍ଥାନ ନାହିଁ। ଏଭଳି ପୁଲିସ ବାବୁଙ୍କ ଉପରେ ବୁଲିବ ନବୀନଙ୍କ ଖଣ୍ଡା। ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ରଖୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଳେ ମାତ୍ର ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ ବୋଲି ତାହା ସ୍ପଷ୍ଟ କରିଦେଇଛନ୍ତି। ବିଶେଷ କରି ପୋଲିସ ଡିପାର୍ଟମେଣ୍ଟରେ ରହି ଲୋକଙ୍କ ସେବା ଆଳରେ ଠକୁଥିବା ପୋଲିସ ବାବୁଙ୍କର ଏବେ ପାଳି ପଡ଼ିବ। ଡ୍ୟୁଟିରେ ଠକୁଥିବା, ଦୁର୍ନୀତିରେ ଲିପ୍ତ ଥିବା ପୋଲିସ ବାବୁଙ୍କୁ ବାଧ୍ୟତାମୂଳକ ଅବସର ଦେବେ ସରକାର। ପ୍ରଥମ ବର୍ଗରେ 228 ଜଣ ଇନ୍ସପେକ୍ଟରଙ୍କ ତାଲିକା ପ୍ରସ୍ତୁତ ହୋଇଛି। ତାଲିକାରେ ଥିବା ଠକ, ଦୁର୍ନୀତି ଟ୍ରାକ୍ ରେକର୍ଡ ଥିବା ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ସୁପାରିଶ ହୋଇଥିବା ସୂଚନା ମିଳିଛି। ଏପରି ସରକାରୀ କର୍ମଚାରୀଙ୍କୁ ଚିହ୍ନଟ କରିବା ପାଇଁ ଓଡ଼ିଶା ସର୍ଭିସ କୋଡ୍ ରୁଲ୍ 71 ଧାରା କ ଅନୁସାରେ ନିର୍ଦ୍ଧାରିତ ସମୟ ଅନୁସାରେ ସେମାନଙ୍କ କାର୍ଯ୍ୟ ଦକ୍ଷତାର ସମୀକ୍ଷା କରାଯାଉଛି। ପ୍ରଥମେ 30 ବର୍ଷ କାର୍ଯ୍ୟକାଳ କିମ୍ବା 50ରୁ 55 ବୟସ୍କ ବ୍ୟକ୍ତି 228 ଜଣ ଇନ୍ସପେକ୍ଟରଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସେମାନଙ୍କ ଟ୍ରାକ୍ ରେକର୍ଡ ଭେରିଫିକେସନ କରିବାକୁ ପୋଲିସ ମୁଖ୍ୟାଳୟରୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଫାଇଲ୍ ପଠାଯାଇଛି। ଏହି ତାଲିକା ମଧ୍ୟରୁ କେଉଁମାନଙ୍କ ବିରୋଧରେ ଦୁର୍ନୀତି ମାମଲା, ଅପରାଧିକ ମାମଲା, ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆଦି ହୋଇଛି, ସେମାନଙ୍କୁ ଚିହ୍ନଟ କରି ସୂଚନା ଦେବାକୁ କୁହାଯାଇଛି। ଏମାନଙ୍କ ମଧ୍ୟରୁ କାହାକୁ ଗତ 5 ବର୍ଷ ଭିତରେ ବା ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା କେତେ ପ୍ରଶଂସାପତ୍ର ମିଳିଛି ଏବଂ ଦଣ୍ଡବିଧାନ କରାଯାଇଛି, ସେସବୁର ସମସ୍ତ ସୂଚନା ମଗାଯାଇଛି। ଯେଉଁ ଇନ୍ସପେକ୍ଟରମାନେ ମୂଳ ସ୍ଥାନରୁ ଡେପୁଟେସନରେ ଅନ୍ୟ ପୋଲିସ ସଂସ୍ଥାକୁ ଯାଇଥିବେ, ସେମାନଙ୍କ ବାବଦରେ ରେକର୍ଡ ଅତିରିକ୍ତ ଡିଜି କ୍ରାଇମବ୍ରାଞ୍ଚଙ୍କ ନିକଟକୁ ପଠାଇବା ପାଇଁ କୁହାଯାଇଥିବା ସୂଚନା ମିଳିଛି। ସମସ୍ତ ପ୍ରକ୍ରିୟା ପରେ ରିଭ୍ୟୁ କମିଟି ମାଧ୍ୟମରେ ଏହି ରିପୋର୍ଟର ସମୀକ୍ଷା କରାଯାଇ ବାଧ୍ୟତାମୂଳକ ଅବସର ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପୋଲିସ ବିଭାଗକୁ ଅଧିକ ଦୁର୍ନୀତିମୁକ୍ତ କରି ଅଧିକ ସ୍ୱଚ୍ଛ ଓ କ୍ରିୟାଶୀଳ କରିବାକୁ ସରକାର ଏହି ପଦକ୍ଷେପ ନେଉଥିବା ବେଳେ ଦୁର୍ନୀତିଖୋର ଓ ଠକଙ୍କ ପାଇଁ ଏହା ସତର୍କ ଘଣ୍ଟି ହୋଇଛି। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।